ବଡ଼ ଆଚିଭମେଣ୍ଟ ହେଲା କି ଆମେ ଯୋଉ ତାଙ୍କର ସଂଗଠନକୁ ସଶକ୍ତ କରିଛୁ, କାହିଁକି SHG ପ୍ରାଇମେରିଲି ଗୋଟେ ସଂଗଠନ, ତାଙ୍କର ଯୋଉ block federation, GP federation, district federation, ତାଙ୍କୁ ଯେଉଁପରି ରିଭଲଭିଂ ଫଣ୍ଡ ଦିଆଯାଉଛି, କଣ୍ଟିନଜେନ୍ସି ସପୋର୍ଟ, ତାଙ୍କର ଯୋଉ କମ୍ୟୁନିଟି ଷ୍ଟାଫ୍ ମାନେ କାମ କରୁଛନ୍ତି ତାଙ୍କ ସାଙ୍ଗରେ, ତାଙ୍କୁ uniform support, smartphone allowance, laptop support ଦେଇକି ସେ ସଂଗଠନ ମାନଙ୍କର ସୁଦୃଢ଼ୀକରଣ। ନହେଲେ SHG strong ହେଇପାରିବନି ଯଦି ସଂଗଠନ ଷ୍ଟ୍ରଙ୍ଗ ହେବନି। ଇନଫ୍ରାଷ୍ଟ୍ରକ୍ଚରରେ ଆଗରୁ SHG ମାନେ ମିଟିଂ କରୁଥିଲେ କୋଉଠି, CDPO ଅଫିସରେ କରୁଥିଲେ କି କୋଉ ଅଫିସରେ ଯଦି ଛୁଟି ଥିବ ସେ ମାଗି ଯାଚିକି କରୁଥିଲେ କି ଗଛ ତଳେ କରୁଥିଲେ। ଏବେ ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗୋଟେ GP ଗୃହ, ଜିଲ୍ଲା ସ୍ତରରେ ଦେଇଛନ୍ତି, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ମାର୍କେଟ କମ୍ପ୍ଲେକ୍ସେସ୍ ସବୁଆଡ଼େ ଭଲ କି ହେଲାଣି। ତ ଏଇଟା ଗୋଟେ ବଡ଼ ସିଗ୍ନିଫିକାଣ୍ଟ ଇନଫ୍ରାଷ୍ଟ୍ରକ୍ଚର। ଦୁଇଟି ଜିନିଷ ଯୋଉଟା ଆମେ ଏବେ ଅଣ୍ଡର ପ୍ରୋଗ୍ରେସ୍ ଅଛି, ସେଟା ହେଉଛି ଗୋଟେ ରାଜ୍ୟ ସ୍ତରୀୟ ମହିଳାମାନଙ୍କର ଗୋଟେ ଫେଡେରେସନ ହେବା ପାଇଁ ଯାଉଛି। ଆଉ ଗୋଟେ ମହିଳାମାନଙ୍କର ପାଇଁ ପ୍ରମିସ୍ ଥିଲା କି SHG ମହିଳାମାନଙ୍କ ପାଇଁ ଗୋଟେ ପାଣ୍ଠି ରହିବା କଥା, ଯଦି in case of death or accident ହେଇଯାଉଛି, ତାହେଲେ ସେଇଟା ବି ଆମେ ଆସନ୍ତା 3-4 ମାସ ଭିତରେ ଏଟାକୁ କାର୍ଯ୍ୟକାରୀ କରିଦେବୁ। ଏଇ ଦୁଇଟା ଅଣ୍ଡର ପ୍ରୋଗ୍ରେସ୍ ଅଛି।